ପୁଲିସ ବାବୁଙ୍କର ଗୁମର। ସୁଶାନ୍ତଙ୍କ ନାଁରେ ଥିଲା ବ୍ଲାକ୍ ମାର୍କ। ସରକାରୀ ଘରୁ, ବସ୍ ଓ ଅଫିସ ଚାମ୍ବରରୁ ନଗଦ 37 ଲକ୍ଷ ଟଙ୍କା ମିଳିବା ପରେ ଏବେ ଚର୍ଚ୍ଚାରେ ଗିରଫ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ। ଧୀରେ ଧୀରେ ଖୋଲୁଛି ଏହି ଥାନା ଅଧିକାରୀଙ୍କର ଚିଠା। ସେ 1999 ମସିହାରେ କନେଷ୍ଟବଳ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। 2008ରେ ପରୀକ୍ଷା ଦେଇ ସିଧାସଳଖ ଏସ୍ଆଇ ପାହ୍ୟା ପାଇଥିଲେ। ତିନି ଜିଲ୍ଲାର ଏସ୍ପିଙ୍କ ନିର୍ଦ୍ଦେଶରେ ତାଙ୍କ ବିରୋଧରେ ବିଭାଗୀୟ ପ୍ରୋସିଡିଂ କରାଯାଇଥିଲା। ତାଙ୍କ ନାଁରେ ରହିଥିଲା ଏକାଧିକ ପ୍ରୋସିଡିଂ ଓ ବ୍ଲାକ୍ ମାର୍କ। 2012ରେ ଜଗତସିଂହପୁର ଏସ୍ପିଙ୍କ ସୁଶାନ୍ତଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। 2018ରେ କଟକ ଏସ୍ପି ବି ଏଭଳି ନିର୍ଦ୍ଦେଶ ଦେଇଥିଲେ। 2020ରେ ରାୟଗଡ଼ା ଏସ୍ପି ସୁଶାନ୍ତଙ୍କୁ ତାଗିଦ ପରେ ସସ୍ପେଣ୍ଡ କରିଥିଲେ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା।
ପ୍ରଶ୍ନ ଉଠୁଛି, ଅନେକ ବ୍ଲାକ୍ ମାର୍କ ଓ ପ୍ରୋସିଡିଂ ସତ୍ତ୍ୱେ 2023ରେ ଆଇଆଇସି ପଦବୀକୁ ପଦୋନ୍ନତି ପାଇଲେ କେମିତି? ଏହା ପଛରେ କାହାର ହାତ ଥିଲା? ଗଞ୍ଜେଇ ଚୋରାଚାଲାଣର ହବ୍ କୁହାଯାଉଥିବା ବୈପାରିଗୁଡ଼ା ଥାନାରେ ସୁଶାନ୍ତ ଆଇଆଇସି କେମିତି ହେଲେ, ତାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଉ ଯଦି ବିଗତ 6-7 ସାଲରେ ବ୍ଲାକ୍ ମାର୍କ ପାଇଛି, ତାହେଲେ ବ୍ଲାକ୍ ମାର୍କ ରହିବା ସତ୍ତ୍ୱେ ପ୍ରମୋସନ୍ ହେବା କଥା ନୁହେଁ। ଏଇଟା ଦେଖିବାକୁ ପଡ଼ିବ କି ସେ ବ୍ଲାକ୍ ମାର୍କ ଯଦି ପାଇଛି, ସେ ଅପିଲ କରିଥିବ, ହେଇପାରେ ପରେ ସେ ବ୍ଲାକ୍ ମାର୍କକୁ ଇଏ ଖାରିଜ କରିଦିଆଯାଇଥିବ।
ବିଜେପି ଆଣିଲା ସାଂଘାତିକ ଅଭିଯୋଗ। ଗିରଫ ଥାନା ଅଧିକାରୀଙ୍କର ଥିଲା ଅଲିଉଡ ଲିଙ୍କ। ସେପଟେ ବିଜେପି ଗିରଫ ଥାନା ଅଧିକାରୀଙ୍କ ନାଁରେ ଅନେକ ସାଂଘାତିକ ଅଭିଯୋଗ ଆଣିଛି। ସୁଶାନ୍ତଙ୍କର ଥିଲା ଫିଲ୍ମ ସଉକ, କିଛି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏନେଇ ଅଭିଯୋଗ କରିଛି ବିଜେପି। ଏହା ସହିତ ସେ ଅଭିନୟ କରିଥିବା ଫିଲ୍ମର ଫଟୋ ମଧ୍ୟ ଜାରି କରିଛି ବିଜେପି। ଚଳଚ୍ଚିତ୍ରରେ କେତେ ଟଙ୍କା ଲାଗିଛି ତାର ତଦନ୍ତ କରିବା ପାଇଁ ଦାବି କରିଛି ବିଜେପି। ତେବେ ପ୍ରକୃତରେ ସୁଶାନ୍ତଙ୍କର ଟଙ୍କା ଲାଗିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ସୁଶାନ୍ତଙ୍କ ପଛରେ କିଛି ନେତା ଓ ମନ୍ତ୍ରୀଙ୍କର ହାତ ଥିବା ମଧ୍ୟ ଅଭିଯୋଗ ଆଣିଛି ଦଳ। କନେଷ୍ଟବଳରୁ ସେ କିଭଳି ଆଇଆଇସି ହେଲେ, ତା ପଛରେ ଓପିଏସସି ଜବ୍ ରାକେଟର ଅଭିଯୋଗ ଆଣିଛି ବିଜେପି। ଆଉ ଏହାର ଜବାବ ରଖିଛି ବିଜେଡି।
ତିନି ତିନି ଜଣ ଏସ୍ପିଙ୍କର ସୁପାରିଶ ପରେ ଯଦି ଜଣେ ପୋଲିସ କର୍ମଚାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବରଂ ତାଙ୍କର ପ୍ରମୋସନ ଦିଆହେଉଛି, ଆଇଆଇସି କରାହେଉଛି, ଆଉ ତାଙ୍କଠୁ ନଗଦ 37 ଲକ୍ଷ ଟଙ୍କା ଜବତ ହେଉଛି, ସିଏ ବସ୍ରେ ଖୁଲମ ଖୁଲା ଟଙ୍କା ନେଇକି ଯାଉଛନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ ଶାସକ ଦଳ ବିଜୁ ଜନତା ଦଳ ଓଡ଼ିଶା ଶାସନ ବ୍ୟବସ୍ଥାକୁ କୋଉ ତଳସ୍ତରକୁ ନେଇଛି।
ବିଧାୟକ ମନ୍ତ୍ରୀ ଛଡ଼ା ଆଉ କିଛି ମାନେ ବିରୋଧୀ ଦଳକୁ ଦିଶେନି। ବିରୋଧୀ ଦଳ ତାଙ୍କର ଯେଉଁ ମନ୍ତବ୍ୟ ଦିଅନ୍ତି, ସେ ମନ୍ତବ୍ୟରେ କିଛି ଆମର ଯା ଆସ ନାହିଁ। ଶୁଣନ୍ତୁ, ପୋଲିସ ପ୍ରତି ଲୋକଙ୍କର ଆସ୍ଥା ଭରସା ଅଛି। ଯେଉଁମାନେ ଦିନ ରାତି ଜଗିଛନ୍ତି, ଲୋକଙ୍କୁ ଜଗିଛନ୍ତି ଏବଂ ଲୋକଙ୍କର ସୁରକ୍ଷା ଦେଉଛନ୍ତି, ଲୋକଙ୍କର ସେ ଉପରେ ଆସ୍ଥା ଭରସା ଅଛି। କିନ୍ତୁ କିଛି ସମୟରେ ଅପରାଧୀ ତାଙ୍କ କାମ କରନ୍ତି, କିଛି ସମୟରେ କିଛି ଫିଉ ପୋଲିସ ସେଥିରେ ରେଡ୍ ହୁଅନ୍ତି ଏବଂ ଟଙ୍କା ଲାଞ୍ଚରେ ତାଙ୍କୁ ଦଣ୍ଡିତ ହେବାକୁ ପଡ଼େ। ତେଣୁ ସେଥିରେ ସରକାରଙ୍କର କିଛି ସେଥିରେ ଆଭିମୁଖ୍ୟ ନଥାଏ। ସରକାର ସବୁବେଳେ ପ୍ରୋ ପବ୍ଲିକ।
ସୁଶାନ୍ତ ଶତପଥୀ ଇନ୍ସପେକ୍ଟର ଭାବରେ ପଦୋନ୍ନତି ପାଇ କୋରାପୁଟ ଜିଲ୍ଲାକୁ ଆସିଥିଲେ। ଅଗଷ୍ଟ 20, 2023ରେ ବୈପାରିଗୁଡ଼ା ଥାନା ଆଇଆଇସି ଭାବରେ ଯୋଗ ଦେଇଥିଲେ। ବ୍ଲାକ୍ ମାର୍କ ଓ ପ୍ରୋସିଡିଂ ଯୋଗୁଁ ତାଙ୍କର ପଦୋନ୍ନତି ବିଳମ୍ବ ହୋଇଥିଲା। ପ୍ରଶ୍ନ ଉଠୁଛି, ବିବାଦ ସତ୍ତ୍ୱେ କଳାଦାଗ ଥିବା ଅଫିସରଙ୍କୁ କେମିତି ପଦୋନ୍ନତି ପାଇଲେ? କାହା ଛତ୍ର ଛାୟା ତଳେ ଥିଲେ ଏହି ବିବାଦୀୟ ଅଫିସର? ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଅଭିନୟରେ କିଏ ଲଗାଉଥିଲା ଟଙ୍କା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସଞ୍ଜୟ ବିନୟଙ୍କ ସହିତ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ, ସୌଭାଗ୍ୟ ପରିଡ଼ା ଓ ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।